ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ବ୍ରେକଫାଷ୍ଟର ରେସିପି। ସେଇଟା ହେଉଛି ଆମର ମସଲା ଚୁଡ଼ା ଉପମା। ଆଉ ପ୍ଲେନ୍ ଚୁଡ଼ା ଉପମା ଥାଉଛି, ଗୋଟେ ମସଲା ଚୁଡ଼ା ଉପମା ଥାଉଛି। ପ୍ଲେନ୍ରେ କେବଳ ହାଲକା ଫୁଲକା ଯେମିତି ଟିକେ ବାଦାମ ପଡ଼ିଗଲା, ଆପଣଙ୍କର କରି ପତ୍ତା ପଡ଼ିଗଲା, ବାସ୍ ସେତିକି ପଡ଼ିକି ପ୍ଲେନ୍ ଚୁଡ଼ା ଉପମା ହେଉଛି। ଆଉ ଏଇଟା ଯେଉଁ ମସଲା ଚୁଡ଼ା ଉପମା ହେଇଛି, ଆଉ that two ପନିପରିବା ଯେଉଁ ଗ୍ରୀନ୍ ଗ୍ରୀନ୍ ଭେଜିଟେବଲ୍ ମିଳୁଛି ଏବେ ଯେଉଁ ୱିଣ୍ଟର ସିଜନରେ, ତ ସେଇ ସବୁ ପନିପରିବାକୁ ନେଇକି କିଛି ମସଲାର ତଡ଼କା ଦେଇକି ମସଲା ଚୁଡ଼ା ଉପମା ବନାଇଛି। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ମୁଁ ୟୁଜ୍ କରୁଛି ଏ ଟେଷ୍ଟି ଚୁଡ଼ା ଉପମା ବନେଇବା ପାଇଁ। ତ ଆଜି ଆମେ ବନେଇବା ମସଲା ଚୁଡ଼ା ଉପମା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଚୁଡ଼ା ନେଇଛି, ଯେଉଁଟାକି ଆମର ମୋଟା ଚୁଡ଼ା। ଏଇ ଚୁଡ଼ା ମାନେ ଆମେ ଯେଉଁ ଚୁଡ଼ା ଚକୁଡ଼ିକି ଖାଉ ସେଇ ଚୁଡ଼ା ନୁହଁ, ପୁରା ମୋଟା ଚୁଡ଼ା ୟୁଜ୍ ହୁଏ, ପୁରା ମୋଟା ଚୁଡ଼ା ଥାଏ। ଆଉ ଏଇ ମୋଟା ଚୁଡ଼ାକୁ ହିଁ ଚୁଡ଼ା ଉପମା ବନେଇବା ପାଇଁ ୟୁଜ୍ କରାଯାଏ। ତ ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ମୋର ଯେତିକି ଦରକାର, ମାନେ ମୁଁ ଏଇଠି ନେଇଛି ଟୋଟାଲ୍ ଆମର 3 କପ୍ ଚୁଡ଼ା, ମୋଟା ଚୁଡ଼ା ନେଇଛି। ଆଉ ଚୁଡ଼ା ଉପମାରେ ଆପଣମାନେ ତ ସମସ୍ତେ ଜାଣିଥିବେ, ଏଇଠି ଆମର ପଡ଼େ କ'ଣ କହିଲେ ବାଦାମ। ସାଧାରଣତଃ ପ୍ଲେନ୍ ଚୁଡ଼ା ଉପମାରେ ଟମାଟର ପଡ଼େନି ତ, ବଟ୍ ମୁଁ ଏଇଠି ମସଲା ଚୁଡ଼ା ଉପମା ବନାଉଛି, ସେଥିପାଇଁ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ନେଇଛି। ଏଇଠି ଦେଖନ୍ତୁ, ଭେଜିଟେବୁଲରେ ମୁଁ ଆଳୁ ନେଇଛି, ଆଉ ଗାଜର ନେଇଛି, ଆଉ ଆମର ଗ୍ରୀନ୍ ମଟର ନେଇଛି। ଯେହେତୁ ଶୀତ ଦିନ, ଦେଖିପାରୁଥିବେ ରେଡ଼୍ ରେଡ଼୍ ଗାଜର କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ଦେଇଛି। ଏଠି ଆମର ନେଲି ମୁଁ କରି ପତ୍ତା, ଆଉ ଆମେ ନେବା ଏଇଠି ଲେମ୍ବୁ, ଲେମ୍ବୁ ଦରକାର ପଡ଼ିବ। ଆଉ ଅଦାକୁ ଆଉ କଞ୍ଚା ଲଙ୍କାକୁ ମୁଁ ଚପ୍ କରିକି ନେଇଛି। ବାକି ଯାହା ଗୁଣ୍ଡ ମସଲା ଆମେ ୟୁଜ୍ କରିବା, ସେଇଟା ମୁଁ ଆପଣଙ୍କୁ କୁକିଂ କଲାବେଳକୁ ଦେଖେଇବି। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। କୁକିଂ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ପତଳା ଚୁଡ଼ା ୟୁଜ୍ କରୁଛନ୍ତି, ଦେନ୍ ଇମିଡ଼ିଏଟ୍ ଚୁଡ଼ାକୁ ଧୋଇକି ଉପମା ବନେଇବେ। ଯଦି ଆପଣ ମୋ ଭଳିଆ ଏମିତି ମୋଟା ଚୁଡ଼ା ୟୁଜ୍ କରୁଛନ୍ତି, ଦେନ୍ ପରିବା ଯେତେବେଳକୁ ଟିକେ ଦର ସିଝା ହେଇ ଆସିବ, ସେତେବେଳକୁ ଏଇଟା ଆପଣ ଧୋଇବେ। ତ ବର୍ତ୍ତମାନ ମୁଁ ଚାଲନ୍ତୁ ପରିବା ଟିକେ ଭାଜିବା, ତାପରେ ମୁଁ ଚୁଡ଼ାକୁ ଧୋଇଲା ପରେ କ'ଣ କ'ଣ ମିକ୍ସ କରିବି ସେଇଟା ଆପଣଙ୍କୁ ଦେଖେଇବି। ତ ପ୍ରଥମେ ମୁଁ ତେଲ ଗରମ କରୁଛି। ଚୁଡ଼ା ଉପମା ବନେଇଲା ବେଳକୁ ଟିକେ ଅଧିକ ତେଲ ଦରକାର ପଡ଼େ, ନହେଲେ ଚୁଡ଼ା ଉପମା ପୁରା ଯାଉ ଯାଉ ହେଇଯାଏ। ତ ମୁଁ ଏଇଠି 3 ଚାମଚ ଖଣ୍ଡେ ଆମର ରିଫାଇନ୍ ତେଲ ଗରମ କଲି। ଆପଣ ଚାହିଁଲେ ୟାକୁ ଘିଅରେ ବି ବନେଇ ପାରିବେ। ତେଲ ଆମର ଗରମ ହେଲାଣି। ପ୍ରଥମେ ଆମେ ବାଦାମକୁ ଭଲସେ ଭାଜିଦେବା। ବାଦାମଟା ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ, ଯେମିତିକି ବାଦାମ ଭିତରୁ କଞ୍ଚା ନଥିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ଭାଜିବେ। ତ ଆପଣମାନେ ଦେଖିପାରୁଥିବେ, ବାଦାମଟା ଲାଇଟ୍ ବ୍ରାଉନ୍ କଲର୍ ହେଲାଣି, ବାଦାମଟା ଭଲ ଭାବରେ ଭାଜି ହେଇସାରିଲାଣି। ତ ମୁଁ ବର୍ତ୍ତମାନ ଏଇ ବାଦାମକୁ ବାହାର କରିଦେଉଛି। ତ ବର୍ତ୍ତମାନ ମୁଁ ସୋରିଷ ପକାଇଦେଲି, କରି ପତ୍ତା, ଅଦା, କଞ୍ଚା ଲଙ୍କା, ଟିକେ ହିଙ୍ଗୁ ପକାଇବା। ଆଉ ଏଠି ମୁଁ ପକାଇ ଦେଉଛି ଆମର ପିଆଜ। ପିଆଜକୁ ଆମେ ଜଷ୍ଟ ଗୋଟେ ମିନିଟ୍ ଖଣ୍ଡେ ଭାଜିବା, ତାପରେ ପନିପରିବା ପକେଇକି ପିଆଜ ସହିତ ଭାଜିବା, ନହେଲେ ପିଆଜଟା ଅଧିକ ପୋଡ଼ିଯିବ। ତ ପିଆଜ ଆମର ଏଇଠି ଟିକେ ଭାଜି ହେଇସାରିଲାଣି। ବର୍ତ୍ତମାନ ମୁଁ ଏଥିରେ ପରିବା ପକାଇ ଦେଉଛି। ପରିବା ଭାଜିଲା ବେଳକୁ ଆମେ ଏଥିରେ ପକାଇଦେବା ଆମର ପରିବା ଅନୁଯାୟୀ ଲୁଣ ପକାଇବେ, ହଳଦୀ ଗୁଣ୍ଡ ପକାଇଦେବା। ତ ବର୍ତ୍ତମାନ ପରିବାକୁ ଆମେ ଭଲ ଭାବରେ ଭାଜିଦେବା, ଯେମିତିକି ପରିବା ଟିକେ ସିଝିଯିବ। ତ ଏବେ ଚାଲନ୍ତୁ ଆମେ ଆମର ଚୁଡ଼ାକୁ ଭଲସେ କ୍ଲିନ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ଚୁଡ଼ାକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ଆମେ ଏଇ ଚୁଡ଼ାରେ ପକାଇଦେବା ଆମର ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବେଶୀ ଲୁଣ ପକାଇବେନି, ଯେହେତୁ ପନିପରିବା ଭାଜିଲା ବେଳକୁ ବି ଆମେ ଲୁଣ ପକାଇଛେ। ଚୁଡ଼ା ଅନୁଯାୟୀ ଲୁଣ ପକାନ୍ତୁ। ଅଳ୍ପ ଟିକେ ମୁଁ ଚିନି ପକାଉଛି। ଯଦି ଆମେ ମସଲା ଚୁଡ଼ା ଉପମା ନ ବନେଇଥାନ୍ତେ, ଦେନ୍ ଟିକେ ଅଧିକ ଚିନି ପକାଇଥାନ୍ତେ। ଯେହେତୁ ମୁଁ ମସଲା ଚୁଡ଼ା ଉପମା ବନାଉଛି, ସେଥିପାଇଁ ଅଳ୍ପ ଟିକେ ଚିନି ପକାଉଛି। ତ ବର୍ତ୍ତମାନ ମୁଁ ଏଇଟାକୁ ଭଲ ଭାବରେ ଗୋଳେଇ ଦେଉଛି। ଏ ଚୁଡ଼ା ଯେତେବେଳକୁ ଫୁଲିବ, ସେଇ ହିସାବରେ ଆମର ଲୁଣ ଆଉ ଚିନି ଏଇଥିରେ ଚୁଡ଼ା ସହିତ ଭଲ ଭାବରେ ମିକ୍ସ ହେଇଯିବ। ତ ମୁଁ ଏଇଟାକୁ ଏମିତି କଭର୍ କରିକି ରଖିଦେଉଛି।
ତ ବର୍ତ୍ତମାନ ଏଇଠି ଆମର ପନିପରିବା ସବୁ, ମାନେ ଯାହା ବି ଆମେ ପକେଇଛେ, ଆଳୁ ଆଉ ଗାଜର, ତ ସେଇଟା ଅଲମୋଷ୍ଟ ଆମର ସିଝି ସାରିଲାଣି। ତ ମୁଁ ଏବେ ଏଥିରେ ପକେଇଦେବି ଆମର ଟମାଟର। ଲଙ୍କାଗୁଣ୍ଡ ପକାଉଛି ଆଉ ଅଳ୍ପ ଟିକେ ମୁଁ ଏଇଠି ଆମର ପକେଇବି ଗରମ ମସଲା ଗୁଣ୍ଡ। ତ ଏଇଟାକୁ ବର୍ତ୍ତମାନ କଭର୍ କରିକି ଟିକେ ସ୍ଲୋରେ କୁକ୍ କରିଦିଅନ୍ତୁ, ଯେମିତି ଟମାଟୋଟା ସେ ବଢ଼ିଆ ସେ କୁକ୍ ହେଇଯିବ, ତା ଖଟା ସ୍ମେଲଟା ପଳେଇବ। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ଟମାଟର ଆମର ବଢ଼ିଆ ସେ ଏଇଠି ଦେଖିପାରୁଥିବେ ସିଝି ସାରିଲାଣି। ମୁଁ ଏବେ ପନିପରିବା ସହିତ ବଢ଼ିଆ ସେ ଏଇଟାକୁ ମିକ୍ସ କରିଦେଲି। ଆଉ ଜଷ୍ଟ ଟିକେ ଖେଳେଇକି 1-2 ମିନିଟ୍ ଭାଜିଦେବି। ତ ବର୍ତ୍ତମାନ ମୁଁ ଏଇଥିରେ ପକେଇବି ଆଉ ଟିକେ ଆମର ବିରିୟାନୀ ମସଲା ଗୁଣ୍ଡ, ଯାହାକି ଆପଣଙ୍କର ଉପମାକୁ ବଢ଼ିଆ ଫ୍ଲେଭର ଦେବ। ତ ଏବେ ମୁଁ ଏଥିରେ ପକେଇ ଦେଉଛି ଆମର ଚୁଡ଼ା। ଏଥିରେ ମୁଁ ପକେଇବି ବର୍ତ୍ତମାନ ଲେମ୍ବୁ ରସ, ବାଦାମ ପକେଇଦେବା ଆଉ ଏଇଟାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ତ ବର୍ତ୍ତମାନ ମୁଁ ଏଇଟାକୁ କଭର୍ କରିକି ଜଷ୍ଟ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 1 ମିନିଟ୍ ହେଇଗଲାଣି, ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି। ଆଉ ଏ ମସଲା ଚୁଡ଼ା ଉପମା ଦେଖିପାରୁଥିବେ, ଦେଖିବାକୁ ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ତ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିକି ୟାକୁ କଭର୍ କରିକି ରଖିଦେବି। ଗୋଟେ 10 ମିନିଟ୍ ଏମିତି କଭର୍ କରିକି ରଖନ୍ତୁ, ତାପରେ ଏଇଟାକୁ ଆମେ ସର୍ଭ କରିବା। ତ ଇଏ ଦେଖନ୍ତୁ, ଆମର ଚୁଡ଼ା ଉପମା କେତେ ସୁନ୍ଦର ଫୁଲିଗଲା ଆଉ ପୁରା ଦାନା ଦାନା ଦେଖାଯାଉଛି। ତ ସେଥିପାଇଁ ଚୁଡ଼ା ଉପମା ବନିଲା ବେଳକୁ ମୋଟା ଚୁଡ଼ା ନେଇକି ଆସନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଏଟାକୁ ଆମେ ଗରମ ଗରମ ସର୍ଭ କରିବା। କେମିତି ଲାଗିଲା ଏ ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.